ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆନ୍ଧ୍ରା ଷ୍ଟାଇଲ୍ ତେନ୍ତୁଳି ଖଟା ପାଣି। ପ୍ରଥମେ ଆମେ ତେନ୍ତୁଳିକୁ ଭିଜେଇ ପାଣିରେ ଭଲ ଭାବେ ଚକଟି ଛାଣି ରଖିବା। ଗୋଟେ ବାଉଲରେ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଭୃଷଙ୍ଗ ପତ୍ର କିଛି କାଟି ପକାଇବା। ଏସବୁକୁ ହାତରେ କିଛି ସମୟ ଚକଟିବା। ଏବେ ସେଥିରେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇବା। ତେନ୍ତୁଳି ପାଣି ଦେବା। ହାତରେ ଭଲ ଭାବେ ଦଳିକି ମିଶାଇଦେବା। ଏବେ ଆମେ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ହାଫ୍ ଚାମଚ ଚିନି ପକାଇବା। ଏବେ ଆମେ ଖଟା ପାଣିରେ ଗୋଟେ ଫୁଟଣା ଦେବା। ଗ୍ୟାସ୍ ଅନ୍ କରି କଡ଼ାଇରେ 2 ଚାମଚ ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲେ 2ଟି ଶୁଖିଲା ଲଙ୍କା ଫୁଟେଇବା। ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଫୁଟେଇବା। କିଛି ଭୃଷଙ୍ଗ ପତ୍ର ପକାଇବା। ଫୁଟଣଟିକୁ ଭଲ ଭାବେ ଫୁଟେଇବା। ଏ ଫୁଟଣକୁ ଆମେ ଖଟା ପାଣିରେ ଦେବା। କିଛି ଭୃଷଙ୍ଗ ପତ୍ର ପକାଇବା। ମିଶାଇଦେବା ଭଲସେ। ରେଡ଼ି ହୋଇଗଲା ଆମର ଆନ୍ଧ୍ରା ଷ୍ଟାଇଲ୍ ଖଟା ପାଣି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।